କୃଷି ପ୍ରଣାଳୀର କିପରି ହେବ ଉନ୍ନତି, କେମିତି ହେବ ପାରମ୍ପରିକ ପଦ୍ଧତିରେ ଚାଷ, ଏହାକୁ ଲକ୍ଷ୍ୟରେ ରଖି ରାଜଧାନୀର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପରିସରରେ ଆରମ୍ଭ ହୋଇଛି ଏଗ୍ରି ଭିଜନ ପ୍ରଦର୍ଶନୀ ଓ ଆନ୍ତର୍ଜାତିକ କର୍ମଶାଳା। ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଦେଶର ବିକାଶ ଓ ଅର୍ଥନୈତିକ ଉନ୍ନତିରେ କୃଷକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ବିଷୟରେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି ବୋଲି କର୍ମଶାଳାରେ କହିଥିଲେ କେନ୍ଦ୍ରମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ କୃଷି ବିଜ୍ଞାନର ଜ୍ଞାନକୌଶଳ ଆହୁରି ବଢ଼ିବାରେ ସହାୟକ ହୋଇପାରିବ। ଏହି ପ୍ରଦର୍ଶନୀରେ ଉନ୍ନତମାନର ଚାଷ ପଦ୍ଧତି ବିଷୟରେ ଜାଣିବାର ସୁଯୋଗ ମିଳିପାରିବ। କମ୍ ସମୟ ଓ କମ୍ ଖର୍ଚ୍ଚରେ କିଭଳି ଅଧିକ ଫସଲ ଅମଳ ହୋଇପାରିବ, ତାହାକୁ ନେଇ କର୍ମଶାଳାରେ ଆଲୋଚନା କରାଯାଉଛି। ଏହି ଅବସରରେ ବିଜ୍ଞାନ କ୍ଷେତ୍ରରେ ଗବେଷଣା କରି ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। 3 ଦିନ ପାଇଁ ପ୍ରଦର୍ଶନୀ ଓ କର୍ମଶାଳାର ଆୟୋଜନ କରାଯାଇଥିଲା।
ମୁଁ କହିବାକୁ ଚାହିଁବି ଯେ ଯେତେ ପ୍ରକାରର ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ଏହାର ପ୍ରୟୋଗ କରିକି ଆମ ଦେଶରେ ରୋଜଗାର ସୃଜନ କରିବା, ଓଡ଼ିଶାକୁ, ଭାରତକୁ ଆତ୍ମନିର୍ଭର କରିବା। ଆଜି ତୈଳ ବୀଜରେ, ଡାଲିରେ, ଆଳୁରେ, ପିଆଜରେ, ଦୁଧରେ, ଦହିରେ, ମାଛରେ, ଅଣ୍ଡାରେ ଓଡ଼ିଶା ଆତ୍ମନିର୍ଭର ନୁହେଁ। ଫଳରେ ଆମେ ଆତ୍ମନିର୍ଭର ନୁହଁ, ଅନ୍ୟ ରାଜ୍ୟରୁ ଆମଦାନୀ କରୁଛୁ। ଓଡ଼ିଶାକୁ ଆତ୍ମନିର୍ଭର କରିବାର ସଂକଳ୍ପ ନେଇକରି ଆମର ଯୁବ ବୈଜ୍ଞାନିକମାନେ, ଆମର କୃଷି ବୈଜ୍ଞାନିକମାନେ ଲାଗନ୍ତୁ ଏବଂ ଓଡ଼ିଶାକୁ ଆତ୍ମନିର୍ଭର କରନ୍ତୁ। ଦେଖନ୍ତୁ, ଆମର ଏଗ୍ରିକଲଚର ଏମିତି ଗୋଟେ ଧାରାରେ ଚାଲିଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ୟାକୁ ସିଷ୍ଟମେଟାଇଜ୍ କରି ଚାଲିଛନ୍ତି। ଗୋଟେ ଭିଜନ୍ ନଥାଇକିରି କୌଣସି କାମ କରିବେ, ଖାଲି ବଣିଜ ବୁଣିଦିଅ, ଉଠେଇ ଦିଅ କଥା ନୁହେଁ। ଆମର କ୍ରପ୍ ଡାଇଭର୍ସିଫିକେସନ୍, କେଉଁ ଜମିରେ କ'ଣ ଚାଷ ହେବ, ସଏଲ୍ ଟେଷ୍ଟିଂ କରିକିରି ସଏଲ୍ ହେଲ୍ଥ କାର୍ଡ଼ର ବ୍ୟବସ୍ଥା ମାନ୍ୟବର ପ୍ରଧାନମନ୍ତ୍ରୀ କଲେ। ଇଞ୍ଚ ଇଞ୍ଚ ଜମିର ସଏଲ୍ ହେଲ୍ଥ କାର୍ଡ଼ ହେବ, ତାକୁ ସଏଲ୍ ବିଷୟରେ ସମସ୍ତ ପ୍ରକାର ଇନଫର୍ମେସନ୍ ବିଭିନ୍ନ ପୋର୍ଟାଲ ମାଧ୍ୟମରେ ଉପଲବ୍ଧ କରାଯିବ, ଚାଷୀକୁ ଅଧିକ ସମୃଦ୍ଧ କରାଯିବ, ତାକୁ ଏନଲାଇଟେନ୍ କରାଯିବ, ତାହେଲେ ସୁବିଧା ହେବ। ଏବଂ ସେଥିପାଇଁ କୃଷି ପାଇଁ ଯେଉଁ ଯେଉଁ ଆବଶ୍ୟକ, ତାର କଷ୍ଟ ଅଫ୍ ପ୍ରଡକ୍ସନ୍ କେମିତି କମିବ, ପୋଷ୍ଟ ହାରଭେଷ୍ଟ ଲସ୍ କେମିତି କମିବ, ତାର ମାର୍କେଟିଂ, ବ୍ରାଣ୍ଡିଂ, ପ୍ୟାକେଜିଂ କରିବ, ତାକୁ ଉଚିତ ମୂଲ୍ୟ ମିଳିବ, ଏକ୍ସପୋର୍ଟ କରିବ, ତାହେଲେ ହେବ। ସୁତରାଂ ଏହିପରି ଭାବରେ ଆମର ସାରା କୃଷିକୁ ଡାଇଭର୍ସିଫାଏ କରିବାକୁ ପଡ଼ିବ।
Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।